ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ।
ମାନେ ଏତେ ଟେଷ୍ଟି ଲାଗିଲା ତମକୁ?
ଅସମ ପୁରା ପରଟା ଯେମିତି, ଇଏଟା ବି ସେମିତି ହେଇଛି ପୁରା ମାନେ।
ଲଚ୍ଛା ପରଟା।
ଛୋଲେଟା।
ଛୋଲେ। ମାନେ ହେଲ୍ଦି ୱେରେ ଆମେ ଟ୍ରାଏ କରୁଛେ ବନେଇବା ପାଇଁ ସବୁ ଜିନିଷକୁ, ରେଷ୍ଟୁରାଣ୍ଟ ଟେଷ୍ଟ ଆଣିବାକୁ ଚେଷ୍ଟା କରୁଛେ ଆଉ ଟିକେ ହେଲ୍ଦି ୱେରେ, କାହିଁକିନା ପୁରା କା ପୁରା ସେତିକି ଲେଖାଏଁ ଅଏଲ୍ ତ ଦେଇକି ଆମେ ଖାଇ ବି ପାରିବାନି।
ମଜା ଆସିଗଲା ପୁରା।
ମଜା ଆସିଲା।
କ'ଣ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି?
ଆଜି ତମକୁ ଗୋଟେ ଜବରଦସ୍ତ ପଞ୍ଜାବୀ ଡିନର ଖୁଆଇବି।
ହଁ କି?
କ'ଣ ଭାବ ତ, ପଞ୍ଜାବୀ।
ମଖନ ଫଖନ ଦେଇକିରି କିଛି ଗୋଟେ ପରଟା ଫରଟା ହବ ବୋଧେ ଆଉ।
ମଖନ ଫଖନ।
ଆଉ ପଞ୍ଜାବୀ ମାନଙ୍କର କ'ଣ, ସେମାନେ ବଟରକୁ ଟିକେ ବି ଡରନ୍ତିନି, ଜାଣିଛ?
ସେଟା ଠିକ ଅଛି, ବଟ୍ ଟେଷ୍ଟ ୱାଇଜ ବି କିଛି କିଛି ଜିନିଷ ଯୋଉଟା ବହୁତ ଭଲ ଲାଗେ, ଯୋଉଟା ଆମକୁ ଲାଗେ ହଁ, ଯେହେତୁ ଦେଖ, ସବୁ ଜିନିଷରେ ଆମେ ସେତିକି ପରିମାଣ ଅଏଲ୍ ଯଦି ଖାଇଦେବା, ସେମାନେ ହାର୍ଡ ଲେବର କରନ୍ତି, ମେ ବି ତାଙ୍କର ସେ ଡାଇଜେଷ୍ଟ ହେଇଯିବ।
ତାଙ୍କର ସବୁ ଟେଷ୍ଟ।
ଆମେ ଯଦି ସେତିକି ଖାଇବା, ପୁରା 2 ଦିନରେ ଟୁନ୍ ଟୁନ୍ ହାଲତ ଖରାପ ହେଇଯିବ। ତ ମୁଁ ସେଥିପାଇଁ ଟିକେ କମ୍ ତେଲରେ କେମିତି ବନେଇ ପାରିବା ଆଉ ଟିକେ ହେଲ୍ଦି ବି ବନେଇବା, କିନ୍ତୁ ଆମେ ଆଜି ଗୋଟେ ପଞ୍ଜାବୀ ଡିନର ବନେଇବା।
ଛୋଲେ ବି କ'ଣ ରଖିଛ ଏଠି?
ହଁ, ସେ ଛୋଲେ ଆଉ ତା ସହିତ ୟୁଜ୍ କରିବି ପାଲକ। ତ ପାଲକ ଛୋଲେ ବନେଇବି।
ପାଲକ ଛୋଲେ।
ବହୁତ ହି ଟେଷ୍ଟି। ମାନେ ପାଲକ ଛୋଲେ ବନେଇବା ଆଉ ତା ସହିତ ବନେଇବା ଆମେ ଏଇ ଯେଉଁ ଆଳୁ ଦେଖୁଛନ୍ତି, ମାନେ ଚୋପା ଛଡ଼େଇକି ସିଝଉଛି, ସେଇଟା ଛୋଲେ ପାଇଁ ନୁହେଁ, ସେଇଟା ମୁଁ ସିଝଉଛି ଗୋଟେ ଆଳୁର ଲଚ୍ଛା ପରାଠା ବନେଇବା। ମାନେ ପୁରା ଏକଦମ ବଢ଼ିଆ କ୍ରିସ୍ପ ଲେୟର୍ସ ସେଥିରେ ଆସିବ ଆଉ ତା ସହିତ ଛୋଲେ ନା ପୁରା ଆଜି ଜମିଯିବ ଡିନରଟା। ଆଜି ଏଇ ଯେଉଁ ଥାଳିଟା ଦେଖି ସାରିଲା ପରେ ଆପଣମାନଙ୍କ ଭିତରୁ କିଏ କିଏ ଯାଇକି ଡିନରରେ ଟ୍ରାଏ କରୁଛନ୍ତି, ନିହାତି କମେଣ୍ଟସରେ ଲେଖିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆପଣଙ୍କୁ ନୂଆ ନୂଆ ସବୁ ରେସିପିଜ୍ର ନୋଟିଫିକେସନ୍ ବି ଯାଇପାରିବ। ଆଉ ତା ସହିତ ଆପଣ ଆମର ଓଲ୍ଡ ଟ୍ରାଡିସନାଲ୍ ଭିଡ଼ିଓସ୍ ବି ସବୁ ଦେଖିପାରିବେ, ଯେଉଁଗୁଡ଼ାକ କି ଆମେ ବୋଉଙ୍କ ସହିତ ମିଶିକିରି ବନେଇଛୁ। କାହିଁକିନା ବହୁତ ଲୋକଙ୍କର କ୍ୱେଶ୍ଚିନ୍ ରହୁଛି କି ତମେ ତ ବୋହୂ ଏକାଟିଆ ବନଉଛ, ନହେଲେ ପୁଅ ଏକାଟିଆ ବନଉଛ, ଚ୍ୟାନେଲର ନାଁ ଶାଶୁ ବୋହୂ ଥାଳି କାହିଁକି ଦେଇଛ? ତା ଆକ୍ଚୁଆଲ ବେସ୍ ହେଉଛି ଏ ଚ୍ୟାନେଲର, ମାନେ ବୋଉଙ୍କର ଆଉ ମୋର ଯେତେବେଳେ ରୋଷେଇ ଶିଖିବାର ଯେଉଁ ଜର୍ଣ୍ଣି, ସେଇଟା ଥିଲା ଏ ଚ୍ୟାନେଲର ବେସ୍। ଏଇଟା ଅଲମୋଷ୍ଟ 2 ଇୟର୍ସ ପାଖାପାଖି ହେଇଗଲାଣି ଏ ଚ୍ୟାନେଲକୁ। ତ ଏଥିରେ ବୋଉଙ୍କ ଠାରୁ ଷ୍ଟାର୍ଟିଂରେ ମୁଁ କେଉଁ ଭଳି ଭାବରେ ସବୁ ରୋଷେଇ ଶିଖିଲି, ସେ ସବୁ ପ୍ରୋସେସ୍ ଅଛି। ମାନେ ଯେଉଁମାନେ ନୂଆ ବିଗନର୍ସ ଅଛନ୍ତି ନା, ରୋଷେଇରେ ଷ୍ଟ୍ରଗଲ୍ କରୁଛନ୍ତି, ସେ ସମସ୍ତେ ଆକୁ ଦେଖିପାରିବେ ଆଉ ଦେଖିକିରି ସେସବୁ ଫଲୋ କରିପାରିବେ। ତା ସହିତ ନୂଆ ନୂଆ ଯାହା ଯାହା ରେସିପିଜ୍ ଏବେ ଆମେମାନେ କରିଚାଲିଛୁ, ସେସବୁ ବି ଆପଣ ଦେଖିପାରିବେ। ହଉ ଚାଲନ୍ତୁ, କଥା ହେଉଥିଲେ ତ ହେଉଥିବା, ମୁଁ ଆଗେ ଫାର୍ଷ୍ଟ ଛୋଲେ ଆଉ ଆଳୁକୁ ସିଝାଇବା ପାଇଁକି ରଖିଦିଏ। ମାନେ ଆଳୁ ଗୁଡ଼ା ଚୋପା ଛଡ଼େଇ ଦେଉଛି, କାହିଁକି ନା ନହେଲେ ଗୋଟା ଦେବି, ତାକୁ କାଟିକିରି ଦେଉନି ଏଥିରେ। ପାଣି ଛାଡ଼ିଲେ ଆଳୁଟା ଭଲ ହେବନି ଆମର ଯେଉଁ ଲଚ୍ଛା ପରାଠାଟା। ସେଥିପାଇଁ ଗୋଟା ଗୋଟା ଏମିତି ଆଳୁ ଖାଲି ଚୋପା ଛଡ଼େଇକିରି ତାକୁ ସିଟି ଲଗେଇବି।
କେତେଟା ସିଟି ଦବ?
ସେଇଟା ମୁଁ ଦେଖେଇବି। ମୁଁ ଟିକେ ଆଗେ ଆଳୁର ସବୁ ଚୋପା ଛଡ଼େଇକି ରେଡ଼ି କରିଦିଏ। ଦେଖନ୍ତୁ, ଆଳୁ ଆଉ ଛୋଲେ ହିସାବରେ ଦେଖିକିରି ମୁଁ ପାଣି ଦେଇଦେଇଛି, କାହିଁକିନା ଛୋଲେଟା ଅଲରେଡ଼ି ବତୁରିକି ଥିଲେ ଆପଣଙ୍କୁ ବହୁତ ଅଧିକ ପାଣି ଦେବା ଦରକାର ନାହିଁ। ବାସ୍ ଆଳୁ ବୁଡ଼ୁଥିବାର ପାଣି ଦେଇଦେଲେ ବି ଆପଣଙ୍କ ପାଇଁ ଏନଫ୍ ହେବ। ଆଉ ସେଥିରେ ମୁଁ ପକେଇ ଦେଉଛି ଦୁଇଟା ତେଜପତ୍ର, ଲୁଣ ପକେଇଦେବା ଆଉ ହଳଦୀ ଏଥିରେ ପକେଇବା, କାହିଁକିନା ମୁଁ ଯେଉଁ ଲଚ୍ଛା ପରାଠା ପାଇଁ ଆଳୁ ମୋତେ ଦରକାର, ସେଥିରେ ହଳଦୀର ଭାଗ ଟିକେ ରହିଲେ ସେ ବହୁତ କ୍ଲିଅର୍ ହେଇକି ମାନେ ତାର ଯେଉଁ ରାଉଣ୍ଡ ଗୁଡ଼ାକ ସୁନ୍ଦର ହେଇକି ଦିଶିବ। ତ ସେଥିପାଇଁ ମୁଁ ହଳଦୀ ଦେଇକିରି ଏଥିରେ ଛୋଲେରେ ସିଝଉଛି। ନର୍ମାଲି ମୁଁ ଛୋଲେରେ ହଳଦୀ ଦେଇକି ସିଝାଏନି, ପଛରେ ହଳଦୀ ଦିଏ, କିନ୍ତୁ ଆଜି ମୋତେ ଦରକାର ଅଛି ବୋଲି ମୁଁ ଏକା ସାଙ୍ଗରେ ଦେଇଦେଉଛି। ଆଉ ଯଦି ହଳଦୀ ଦେଉଛନ୍ତି ଆଉ ପ୍ରେସର କୁକରରେ ବାହାରି ଯାଉଛି ବୋଲି ଡର ଥିବ ନା, ତ ସେଥିପାଇଁ ଆପଣ କ'ଣ କରିବେ ନା ଟିକେ ତେଲ ଦେଇଦେବେ, ଯେଉଁଥିରେ କି ବିଲକୁଲ ବି ବାହାରିକି ଆସିବନି ଆଉ ବାହାରକୁ ହଳଦୀଟା, ମାନେ ପ୍ରେସର କୁକର ଉପରକୁ ଆଉ ଆସିବନି। ତ ଏତିକି ଜିନିଷ ଦେଇକିରି ମୁଁ ତା ଦେହରେ ଗୋଟେ ବଡ଼ ଅଳେଇଚ ଦେଇଦେବି ଆଉ ଆମେ ସିଟି ମାରିଦେବା ଆକୁ। ଦେଖନ୍ତୁ, ଛୋଲେ ଡିପେଣ୍ଡ କରେ ଆମର କେତେ ପରିମାଣର ସିଝିବାର ଅଛି, ଡିପେଣ୍ଡ କରେ ଛୋଲେର କ୍ୱାଲିଟି ଉପରେ। ତ ସେଥିପାଇଁ ନର୍ମାଲି ମୁଁ ଫାର୍ଷ୍ଟ ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଦେଇଦିଏ, ତାପରେ ସ୍ଲୋ କରିଦିଏ 10 ମିନିଟ୍ସ, ମାନେ ଏଠିକାର ଛୋଲେ ପାଇଁ କହୁଛି। ତ ଡିପେଣ୍ଡ କରେ ଆପଣଙ୍କ ସେଠି କାବୁଲି ଚଣା କେମିତିକା ଟାଇପ୍ର ରହୁଥିବ, କାରଣ ଓଡ଼ିଶାରେ ଚଣା ନା ବହୁତ ଜଲ୍ଦି ସିଝି ଯାଉଥିଲା ଯେତେବେଳେ ଆମେ ଘରେ ଟ୍ରାଏ କରୁ କୌଣସି ରେସିପି। ଆଉ ଏଠି ଟିକେ ମୋତେ ଜଣା ନାହିଁ କ'ଣ ପାଇଁ କି ଦୋଷ ଅଛି, କିନ୍ତୁ ଟାଇମ୍ ଲାଗେ। ତ ମୁଁ ଆକୁ ଫାର୍ଷ୍ଟ ଦୁଇଟା ହ୍ୱିସିଲ୍ ହାଇ ଫ୍ଲେମ୍ରେ ଦେଇକି ସ୍ଲୋ କରିଦେବି 10 ମିନିଟ୍ସ ପାଇଁ, ଯେଉଁଥିରେ ମୋର ଆଳୁ ବି ପରଫେକ୍ଟଲି ସିଝିଯିବ ଆଉ ଛୋଲେ ବି ସିଝିଯିବ। ଦେଖନ୍ତୁ, ଏଇଟା ମୁଁ ତେଲ ଟିକେ ଅଳ୍ପ ଟିକେ ଗୋଟେ ଚାମଚ ପାଖାପାଖି ନେଇଛି। ସେଥିରେ ପକେଇ ଦେଉଛି ଗୋଟେ ବଡ଼ ପିଆଜ।
ମାନେ ଏଇଭଳିଆ ବଡ଼ ବଡ଼ ଖଣ୍ଡ କରି ତାକୁ କାଟିଛି, କାହିଁକିନା ଆକୁ ଆମକୁ ବେଶୀ ଫ୍ରାଏ କରିବାର ନାହିଁ, ଖାଲି ଜଷ୍ଟ ପିଆଜଟାକୁ ଜାଣିକି ସିଝେଇବାର ଅଛି। ତ ମୁଁ ସେଥିପାଇଁ ପିଆଜଟା ଏଠି ପକାଉଛି। ଟିକେ ହାଲକା ଫ୍ରାଏ ହେଇଗଲା ବେଳକୁ ଆମେ କ'ଣ କରିବା ନା ସେଥିରେ ଯେଉଁ ପାଳଙ୍ଗ ପତ୍ର ଧୋଇ ଧାଇକି ରଖିଛି ତାକୁ ପକେଇବି। ତ ଇଏ ଟିକେ ଫ୍ରାଏ ହେଇଯାଉ, ତାପରେ ପାଳଙ୍ଗ ପତ୍ର ପକେଇବା। ଇଏ ଯେତେବେଳେ ଆମର ପିଆଜଟା ଅଧା ଅଧା ଭାଜି ହେଇଗଲା ନା, ମୁଁ ଗୋଟେ ବଞ୍ଚ ପୁରା ପାଲକର ଲିଫ୍ ବାହାର କରି ରଖିଥିଲି, ସେମିତି ବନ୍ଥଲ ସାଇଜ୍ର, ତାକୁ ପକେଇଦେବା। ଆଉ ସେଟା ଟିକେ ନରମ ହେଇଗଲା ପର୍ଯ୍ୟନ୍ତ ଆମେ ତାକୁ ଏଇ ସହିତ ମିଶେଇକିରି ଭାଜିଦେବା। ପାଲକ ସାଙ୍ଗେ ସାଙ୍ଗେ କେତେ ନରମ ହେଇଗଲା, ତ ଆମେ ସାଙ୍ଗେ ସାଙ୍ଗେ ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ ଟିକେ ପାଣି ଢାଳିକି ଛାଡ଼ିଦେବା, ସେଇଟା ଥଣ୍ଡା ହେଇଯିବ ସେଟା। ଆଉ ପାଲକ ବେଶୀ ଗରମ ଥିଲା ମାନେ ସେ କଲର୍ ପଳେଇବ, ତ ସେଥିପାଇଁ ମୁଁ ତାକୁ ଛାଡ଼ି ଦେଉଛି ଏମିତି। ଆଉ ଟିକେ ସମୟ ପରେ ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ କ'ଣ କରିବା ନା ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମର ପ୍ରେସର କୁକର୍ ସିଟି ଆପେ ରିଲିଜ୍ ହେଇସାରିଲାଣି। ତ ମୁଁ ସେଇ ପର୍ଯ୍ୟନ୍ତ ୱେଟ୍ କରେ ନର୍ମାଲି। ତ ତାପରେ ମୁଁ ଏବେ ଆଳୁକୁ ବାହାର କରି ଅଲଗା ଛାଡ଼ିଦେବି, କାହିଁକିନା ଆଳୁଟା ଆମର ଥଣ୍ଡା ହେବାର ଅଛି। ତାକୁ ମୁଁ ଇଏ କରିଦେଲି ଏଥିରେ। ଆଉ ଯେଉଁ ଛୋଲେ ଅଛି ସେଥିରୁ ଅଳ୍ପ ଆମେ ନେଇଯିବା। ଏ ଯେଉଁ ପାଲକକୁ ଆମେ ଥଣ୍ଡା କରୁଛେ ନା, ତା ସହିତ ଟିକେ ଛୋଲେକୁ ନେଇଯିବା। ତ ସେଇଟା ଆମେ ଗ୍ରାଇଣ୍ଡ କରିଦେବା। ଯେତେବେଳେ ପାଲକକୁ ଗ୍ରାଇଣ୍ଡ କରୁଛେ, ତା ସହିତ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଛୋଲେ କେତେ ପ୍ରପରଲି ସିଝିଛି। ଯଦି ଆପଣ ଠିକ୍ ଟାଇମ୍ ଦେଇକି ବଏଲ୍ କରିବେ, ସେ ବହୁତ ବଢ଼ିଆ ସେ ସିଝିବ। ତ ମୁଁ ଏଇ ଗୋଟେ ଚାମଚ ପାଖାପାଖି ଛୋଲେ ବାହାର କରିଦେଉଛି ଫାର୍ଷ୍ଟ ଗ୍ରାଇଣ୍ଡ କରିବା ପାଇଁ, ଆଉ ବାକି ତକ ଆମର ତରକାରୀରେ ୟୁଜ୍ ହେବ। ବଡ଼ ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା ଆଉ ରସୁଣ ମୁଁ ନେଇଯାଇଛି। ତାକୁ ଆମେ ଟିକେ ଦରଦରା ଗ୍ରାଇଣ୍ଡ କରିଦେବା ଆଉ ଏଇଟା ଆମ ଛୋଲେରେ ଦେବା। ଆମେ ପାଲକ ହେରିକା ସବୁକୁ ବାଟିକି ଏବେ ରେଡ଼ି କରିଦେଲେ। ଏବେ ଚାଲନ୍ତୁ ମସଲା କଷିବା ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲାଣି, ଆମେ ଏବେ ଏଥିରେ ଦେଇଦେବା ଜିରା ଆଉ ଅଳ୍ପ କିଛି ଗରମ ମସଲା। ଗରମ ମସଲାରେ ଯେମିତିକି ମୁଁ ଦେଇଦେଉଛି ଡାଲଚିନି ଖଣ୍ଡେ, ଗୁଜୁରାତି ଆଉ ଲବଙ୍ଗ 2 3ଟା। ସବୁ ଫୁଟିଗଲା। ଏବେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଗ୍ରାଇଣ୍ଡ କରିଥିଲେ ନା, ତାକୁ ଏଥିରେ ଦେଇଦେବା। ଯେଉଁ ଗ୍ରେଭି ରେଡ଼ି କରିକି ରଖିଥିଲେ ତାକୁ ଦେଇଦେବା। ଏ ଗ୍ରେଭିଟା ଭଲସେ ପୁରା କଷି ହେବାର ଅଛି ଆମର, ତାପରେ ଆମେ ଦେବା ଛୋଲେ। ଏଇଟା କଷି ହେଲା ବେଳେ ହିଁ ଆମେ ଦେଇଦେବା ଏଥିରେ ଲଙ୍କା ଗୁଣ୍ଡ। ତ ଯେତିକି ଆମେ ସ୍ୱାଦ ଅନୁସାରେ ଦେଖିକି ଦେବା, କାହିଁକିନା ଅଲରେଡ଼ି ଆମେ ଲଙ୍କା ବାଟିଛେ। ଆଉ ସେଥିରେ ହଳଦୀ ଗୁଣ୍ଡ ବି ସିର୍ଫ ମସଲାକୁ ହିଁ ଲକ୍ଷ୍ୟ କରି ଦେଉଛି, କାହିଁକିନା ଛୋଲେ ବାଟିଲାରେ ସେଥିରେ ବି ହଳଦୀ ଯାଇଛି। ଆଉ ଲୁଣ ଯେତିକି ସେ ବି ଦେଖିକିରି ପୁରା ମସଲାର କ୍ୱାଣ୍ଟିଟିକୁ ଲକ୍ଷ୍ୟ କରିକି ଲୁଣ ଦେବାର ଅଛି, କାହିଁକିନା ଆମର ଯେଉଁ ଛୋଲେର ପାଣି ଅଲରେଡ଼ି ବାକି ଅଛି, ତ ସେଇଟା ଦେଇଦେଲେ ଲୁଣ ଆଡ଼ଜଷ୍ଟ ହେଇଯିବ। ତ ସେଥିପାଇଁ ପୁରା ମସଲାକୁ ଲକ୍ଷ୍ୟ କରି ହିଁ ଲୁଣ ଦେବାର ଅଛି। ଇଏ ସବୁ ଭଲସେ କଷି ହେଇଯାଉ, ତାପରେ ଆମେ ଛୋଲେ ଆଣିକି ପକାଇବା ଏଥିରେ। ମସଲାଟା ଅଲମୋଷ୍ଟ କଷି ହେଇଗଲାଣି। ଏଇ ଟାଇମ୍ରେ ଆମେ ଦେବା ଏଥିରେ ମାତ୍ର 2ରୁ 3 ଚାମଚ ଦହି, ବେଶୀ ଅଧିକ ଦହି ଦେବେନି। ଆଉ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବେ, ନହେଲେ ଛିଣ୍ଡିଯିବ ଏଇ ଟାଇମ୍ରେ ଯଦି ଗଲା। ତ କଣ୍ଟିନ୍ୟୁଅସ୍ ଗୋଳେଇବେ, ମାନେ ଲୋ ଫ୍ଲେମ୍ରେ ମୁଁ ଏବେ ରଖିଛି। ଟିକେ ଗୋଳେଇକିରି ଦହିଟା କଷି ହେଇଗଲା ପରେ ତାପରେ ଆମେ ବାକି ମସଲା ସବୁ ଦେବା। ଦେଖନ୍ତୁ, ମସଲା ଅଲମୋଷ୍ଟ କଷି ହେଇ ଆସିଲାଣି, ଦହି ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା ନା ଚନା ମସଲା ଦେବା। ଚନା ମସଲା ଯଦି ନଥିବ ତ ଆପଣ ଜିରା, ଧଣିଆ ସବୁ ପ୍ରକାର ଗୁଣ୍ଡ ଦେଇପାରିବେ, କିନ୍ତୁ ମୁଁ ଯଦି ଚନା ମସଲା ଦେଉଛି ତାହେଲେ ମୁଁ ଆଉ କିଛି ବି ସେଥିରେ ୟୁଜ୍ କରିବିନି। ଆଉ ଏଥିରେ ଦେଇଦେବା ଗୋଟେ ଚାମଚ ଆମେ ବଟର୍। ତ ବଟର୍ ସହିତ ଚନା ମସଲାକୁ ମିଶେଇକିରି ଆମେ ଆଉ ଟିକେ ମସଲାକୁ କଷିବା। କିନ୍ତୁ ଏଥିରେ ମୁଁ କମ୍ପ୍ଲିଟଲି 2 ଚାମଚ ଦେଇଦେଉଛି ଆମର ଚନା ମସଲା। ସାଇଡ଼ରୁ ତେଲ ଛାଡ଼ିବା ଆମର ଷ୍ଟାର୍ଟ ହେଇଗଲାଣି। ଆମେ କ'ଣ କରିବା, ଯେଉଁ ଛୋଲେକୁ ସିଝେଇକିରି ରଖିଥିଲେ ତାକୁ ଏବେ ଦେଇଦେବା। ତାର ପାଣି ଗୁଡ଼ାକ ମୁଁ ଅଲଗା ରଖିଦେଇଛି, ଯେତିକି ପାଣି ଦରକାର ହେବ ମୁଁ ପଛରେ ଦେବି। ଫାର୍ଷ୍ଟ ଟିକେ ଛୋଲେକୁ ଆ ସହିତ କଷିଦେବା ଆଉ ତାପରେ ଯାଇକି ପାଣି ଦେବା ଏଥିରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆମର ଆସିଗଲା ପୁରା। ବଢ଼ିଆ ସେ କଷି ହେଇଗଲାଣି, ତେଲ ଛାଡ଼ିବା ବି ଷ୍ଟାର୍ଟ କଲାଣି। ଏବେ ଛୋଲେରେ ଯେଉଁ ପାଣି ରହିଯାଇଥିଲା ମୁଁ ସେଇଟା ଏବେ ଦେଇଦେଉଛି। ଆଉ ତାକୁ ଆ ସହିତ 1-2 ମିନିଟ୍ ଫୁଟେଇ ଦେବା, ଯେମିତି ଭଲସେ ଫୁଟି ପଡ଼ିବ। ତାପରେ ଆମେ ଗୋଟେ ତଡ଼କା ଦେଇଦେବା ଉପରେ। ତରକାରୀ ତ ଫୁଟୁଛି, ତା ଭିତରେ ଦେଖନ୍ତୁ ଏଠି ମୁଁ ତେଲ ଗରମ କରିଦେଇଛି ପୁରା ଭଲକିରି। ଆଉ ସେଥିରେ ଆମେ ପକାଇବା ଅଳ୍ପ ଟିକେ କସୁରୀ ମେଥି, ଦେଖନ୍ତୁ, ଆଉ ଶୁଖିଲା ମାନେ ଲଙ୍କା ଗୁଣ୍ଡ, ଆଉ ତା ସହିତ ଅଳ୍ପ କିଛି ଅଦା। ତ ଏତିକିକୁ ଆମେ ପ୍ରପରଲି ଗୋଟେ ତଡ଼କା ଦେଇଦେବା ତଡ଼କା ଉପରେ।
ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ ଆଉ ତା ସହିତ ଦେଖିବାକୁ ବି ବହୁତ ସୁନ୍ଦର। ନେଇଯାଇଛି ଗୋଟେ କପ୍ ଅଟା ଆଉ ସେଥିରେ ଦେବି ଗୋଟେ କପ୍ ମଇଦା। ନର୍ମାଲି ଆପଣ ଖାଲି ଅଟାରେ ବି କରିପାରିବେ, ଖାଲି ମଇଦାରେ ବି କରିପାରିବେ। ମଇଦାଟା ପୁରା ଖାଇବା ପାଇଁ ମୁଁ ଜମା ଚାହେଁନି, ସେଥିପାଇଁ ଅଟା ମଇଦା ମିକ୍ସ କରୁଛି। ଆଉ ଖାଲି ଅଟାରେ କହିଲେ ସେଇ ଯେଉଁ ମାନେ ଯେଉଁ ଷ୍ଟ୍ରେଚିଂଟା ତାର ଆସିବନି, ତ ସେଥିପାଇଁ କି ଲଛା ପରଟା ଯେହେତୁ ବନଉଛେ ଆମେ, ତ ସେଥିପାଇଁ ମୁଁ ଗୋଟେ ଗୋଟେ କପ୍ ତାକୁ ମିକ୍ସ କରୁଛି। ପକାଇ ଦେଉଛି ଲୁଣ ଆଉ ତା ଦେହରେ ଆମେ ଟିକେ ତେଲ ଦେଇ ଦେଇକିରି ତାକୁ ଛାଡ଼ିଦେବା। ବାସ୍, ଏତିକି ଜିନିଷ। ଆମେ ପାଣି ଦେଇକି ତାକୁ ଦଳିବା ଆଉ ଗୋଟେ ସଫ୍ଟ do ବନେଇବା। ପୁରା ପାଣି ଦେଇଦେଉଛି, ତାକୁ ମିଶେଇ ମିଶେଇକିରି ଆମେ ଗୋଟେ ସଫ୍ଟ do ବନେଇକି ରେଡ଼ି କରିଦେବା। ଦେଖନ୍ତୁ, ଏଠି ରସୁଣ 4-5 ପାଖୁଡ଼ା ମୁଁ ନେଇଯାଇଛି। ତା ଦେହରେ ଧନିଆ ପତ୍ର ମୁଠେ, ଗୋଟେ କଞ୍ଚା ଲଙ୍କା, ଆକୁ ପୁରା ଚୁନ ଚୁନ କରି କାଟିଦେବା, ଯେଉଁଥିରେ କି ଆମର ଯେଉଁ ମସଲାଟା ମୁଁ ଆଳୁ ସିଝେଇକି ରଖିଛି, ସେଇ ମସଲାର ଷ୍ଟଫିଂଟା ବନେଇବା। ତ ଆମର ପୁରା ବନିଗଲା। ତ ମୁଁ ତାକୁ ଏଠି ଘୋଡ଼େଇକିରି ଛାଡ଼ି ଦେଉଛି 5 ମିନିଟ୍ ପାଇଁ। ତା ଭିତରେ ଆମେ ଷ୍ଟଫିଂଟାକୁ ରେଡ଼ି କରିବା, ଯେଉଁଥିପାଇଁ ଆଳୁ ଯେଉଁଟା ସିଝେଇଥିଲେ ଆମେ, ତାକୁ ମୁଁ କ'ଣ କରୁଛି, ଏମିତି ଗ୍ରେଟରରେ ଟିକେ ମାନେ ମାନୁଆଲି ଜାଣିକି ପୁରା ଯେତେ ପ୍ଲେନ୍ କରିକି ଆମେ ଗ୍ରେଟ୍ କରିପାରିବା ସେତେ ବେଟର୍। କାହିଁକିନା ଯଦି ଆପଣ ତାକୁ ଚକୁଡ଼ୁଛନ୍ତି, ବିଣ୍ଡା ବିଣ୍ଡା ରହିଗଲେ ସେ ଲଛା ପରଟା ମଝିରେ ରହିଯିବ ଆଉ ଭଲ ଲାଗିବନି। ତ ସେଥିପାଇଁ ତାକୁ ଏଇଭଳିଆ ଭାବରେ ମାନେ ଦଳିକିରି ପୁରା ଭଲସେ ପ୍ଲେନ୍ କରିକି ଆମକୁ ବାହାର କରିନେବାର ଅଛି। ଆଳୁ ସବୁ କରିଦେଲି ମୁଁ। ଆଉ ତାପରେ ଆମେ ସେଥିରେ ଦେବା ଟିକେ ଚିଲି ଫ୍ଲେକ୍ସ, କାହିଁକିନା ନର୍ମାଲ ଲଙ୍କା ଗୁଣ୍ଡ ଟିକେ ସୁନ୍ଦର ଦିଶିବନି, ତ ଆପଣ ଚିଲି ଫ୍ଲେକ୍ସ ଟିକେ ଦେବେ, ଯେଉଁଟା ମାନେ ବାହାରକୁ ଭଲକି ଦିଶିବ। ଆଉ ତା ସହିତ ଆମେ ଏଇ ଯେଉଁ ଧଣିଆ, ଯେଉଁ କ'ଣ ଅଦା ଆଉ ରସୁଣ, ସରି, ଯେଉଁ ନେଇଛେ ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ, ତାକୁ ଯେଉଁ ଛୋଟ ଛୋଟ ଖଣ୍ଡ କରି, ଦେଖନ୍ତୁ ଛୁରୀରେ କାଟିବା ଭାରି କଷ୍ଟ ଏତେ ଛୋଟ ଛୋଟ, ତ ସେଥିପାଇଁ ମୁଁ ତାକୁ ଏଇଭଳିଆ ଗ୍ରେଟରରେ ଘୁରେଇ ଦିଏ। ତ ଆପଣ ତାକୁ ଯେମିତି ଏଇଭଳିଆ ମାନୁଆଲ ଯେଉଁ ଗ୍ରେଟର ଯଦି ଥିବ ସେଥିରେ ବି ଘୁରେଇ ଦେବେ। ବହୁତ ଛୋଟ ଛୋଟ ଆମକୁ ଦରକାର, କାହିଁକିନା ବଡ଼ ଯଦି ରହିଲା ନା, ତାହେଲେ ଲଛା ପରଟାରେ ଭଲକିରି ଆସିବନି ସେଗୁଡ଼ାକ ଆଉ ମଝିଟା ଫାଟିବ। ତ ଆମେ ତାକୁ କ'ଣ କରିବା ନା, ଏବେ ଟିକେ ଲୁଣ ହଁ ଦେଇଦେବା, କାହିଁକିନା ଲୁଣ ଆମର ୟୁଜ୍ ହେଇଥିଲା ଯେତିକି ଯାହା ଆଳୁ ସିଝେଇବାରେ, ତ ବାହାରେ ସେଟା ଥିଲା, ତ ଆଉ ଟିକେ ଲୁଣ ମୁଁ ଦେଇଦେଉଛି। ଦେଇକିରି ତାକୁ ଗୋଳେଇ ଦେଉଛି। ଏବେ ପ୍ରପରଲି ମସଲାଟା ଆମେ ଫାଷ୍ଟ ରେଡ଼ି କରିଦେବା। ଆଉ ଆମର ସାଡ଼େ ତ ଅଟା ଦଳା ହେଇକି ଥୁଆ ହେଇଛି, ତାପରେ ସାଙ୍ଗେ ସାଙ୍ଗେ ବନେଇବା ଲଛା ପରଟା। ଯେଉଁ ଡୋଟା ଆମେ ରଖିଥିଲେ, ଦେଖନ୍ତୁ ସେ କେତେ ସଫ୍ଟ ହେଇଯାଇଛି। ତାକୁ ଏବେ ମୁଁ ଛୋଟ ଛୋଟ ଗୁଳା କାଟିଦେବି। ତ ନର୍ମାଲି ଏତିକିରେ ନା 4ଟାରୁ 5ଟା ହିଁ ବନା ହେଇପାରିବ, ବେଶୀ ଅଧିକ ହେବନି। ଗୁଳା ତ ଆମର ବନିଯାଇଛି। ତାକୁ ଆମେ ଫାଷ୍ଟ ଏବେ ବେଲି ଦେବା, ପୁରା ବଡ଼ କରିକି, ଯେତିକି ବଡ଼ ଚାହିଁବେ ବେଲି ଦେବେ ଫାଷ୍ଟ। ଏତି ବଡ଼ କରିକି ମୁଁ ବେଲି ଦେଲି। ଆଉ ତା ଉପରେ ଏବେ ଆମେ କ'ଣ କରିବା ନା ବଟର୍ ଲଗାଇବା। ତ ତେଲ ଲଗାଇଲେ ନର୍ମାଲି କ'ଣ ହୁଏ ନା, ବେଲିଲା ବେଳେ ସେ ପୁଣି ବାହାରି ଆସିବ। ତ ଆପଣ ବଟର୍ ଯଦି ଭଲକି ଟିକେ ଦେଇଦେବେ, ଦେଖିବେ ସେ ଜମା ବାହାରିବନି ଆଉ ବହୁତ ବଢ଼ିଆ ବି ତା'ର ମାନେ କ୍ରିସ୍ପିନେସ୍ଟା ବି ଆସିବ। ତ ମୁଁ ଭଲସେ ବଟର୍ଟାକୁ, ଗୋଟେ ଚାମଚ ପାଖାପାଖି ବଟର୍, ତାକୁ ଭଲସେ ଏଥିରେ ସ୍ପ୍ରେଡ଼୍ କରିଦେଉଛି। ଏଇଟା ମାନେ ଫ୍ରିଜ୍ରୁ ଟିକେ ବାହାର କରି ଆଗରୁ ରଖିଦେବେ ଯଦି, ତାହେଲେ ସେ ସଫ୍ଟ ବି ହେଇଯାଇଥିବ ଆଉ ସ୍ପ୍ରେଡ଼୍ ବି ଇଜିଲି ହେଇଯିବ। ଏଇ ଟାଇପ୍ର ଥିବ ଯଦି ନା, ଆପଣଙ୍କର ତାୱା ଉପରେ ଯାଇକି ଯେତେବେଳେ ସେ ଗରମ ହୁଏ ନା, ସେ ବଢ଼ିଆ ସେ ଫିଟିବା ଷ୍ଟାର୍ଟ ହେବ। ଆଉ ଯଦି ଆପଣ ଏଇଠି ପାଣିଆ ପାଣିଆ କରିକି ତେଲ କି ବଟର୍ ଦେଇଦେଲେ ନା, ଯଦି ବାହାରେ ଟିକେ ରଖିଦେଇଥିବେ ଯଦି ବଟର୍, ଏଇ ଟାଇପ୍ର ରହିବ, ପୁରା ହାତକୁ ସଫ୍ଟ ଲାଗୁଥିବ କିନ୍ତୁ ପାଣି ହିଁ ଭଳିଆ ହେଇକି ବୋହି ଯାଉନଥିବ, ସେଇ ଟାଇପ୍ର ରହିବାର ଅଛି। ତାକୁ ମୁଁ ଲଗେଇଦେଲି ଫାର୍ଷ୍ଟ ଗୋଟେ ଲେୟର୍। ଗୋଟେ ଚାମଚ ଲଗେଇଲେ ଆପଣଙ୍କର ଏନଫ୍ ହେବ। ୟା ଉପରେ ଆମେ କ'ଣ କରିବା ନା ଗୋଟେ ଚାମଚ ଦେଇଦେବା ଆମେ ଯେଉଁ ଆଳୁର ପୁର ପ୍ରିପେୟାର କରିଛେ ସେ ପୁରକୁ, ଆଉ ତାକୁ ବି ସେମିତି ବଟର୍ ଟାଇପ୍ର ଆମେ ସ୍ପ୍ରେଡ଼୍ କରିଦେବା ଏଥିରେ। ଯଦି ଭଲସେ ସେଥିରେ ସ୍ପ୍ରେଡ଼୍ ନହେଲା ତ ଆପଣ ହାତରେ ବି ସ୍ପ୍ରେଡ଼୍ କରିବେ, କିନ୍ତୁ ପ୍ରପରଲି ଚାରିଆଡ଼ କରିକି ତାକୁ ସ୍ପ୍ରେଡ଼୍ କରିବେ, ଯେମିତିକି ଆପଣଙ୍କ ସବୁ ଜାଗାରେ ଯେମିତି ଆଳୁଟା ପହଞ୍ଚିବ। ଦେଖନ୍ତୁ, ଇଏ ଆମର ହେଇଗଲା ପୁରା। ଆ ଦେହରେ ଆମେ କ'ଣ କରିବା ନା ଟିକେ ଅଟା ଦେଇଦେବା ଭିତରେ, ଯେଉଁ ମଏଶ୍ଚରଟା ସେ ଆବଜର୍ଭ କରିନେବ। ତାକୁ ଏଇ ଟାଇପ୍ର ଫୋଲ୍ଡ କରିବା, ଠିକ୍ ଅଛି। ଆଉ ତା ଉପରେ ପୁଣି ଟିକେ ବଟର୍ ମାରିଦେବା ଆଉ ଅଟା ଟିକେ ଦେଇଦେବା।
ସବୁତକ ଲେୟାର ଯେତେବେଳେ ଯାଇକି ଭିତରେ ଖୋଲିବା ଷ୍ଟାର୍ଟ କରିବ ନା, ତ ଦେଖିବେ କେତେ ବଢ଼ିଆ ସେ ହେବ ଆମର। ୟା ଉପରେ ମୁଁ ଟିକେ ଏବେ ଅଟା ସ୍ପ୍ରେଡ଼ କରିଦେଉଛି। ତାପରେ ଆମେ କ'ଣ କରିବା ନା, ଆକୁ ଏମିତି ରୋଲ୍ କରିଦେବା। ଭଲସେ ଟାଇଟ୍ କରିକି ତାକୁ ରୋଲ୍ କରିଦେବେ। ଦେଖନ୍ତୁ, ମଇଦା ନହେଲେ ନା, ଖାଲି ଯଦି ଅଟାରେ ଆପଣ ଏଇଟା କରିପାରିବେ, ନୋ ଡାଉଟ୍, କିନ୍ତୁ ଯଦି ଖାଲି ଅଟାରେ କଲେ ନା, ସେ ସେଇ ଲଚକଟା ରହିବନି ତାର। ତ ମୁଁ ଆକୁ ଆଉ ଟିକେ ଲମ୍ବା ବି କରିଦେଉଛି, ଯେଉଁଥିରେ କି ସବୁ ଲେୟାର ଗୁଡ଼ା ପରସ୍ପର ସହିତ ଭଲକିରି ଲାଗି ବି ଯିବ। ଓକେ, ତାପରେ ଆମେ କ'ଣ କରିବା ନା, ଆକୁ ଏଇ ଟାଇପ୍ର ଫୋଲ୍ଡ କରିଦେବା। କଟ୍ଟା ଏମିତି ହେବାର ଅଛି ଯେମିତି ଲେୟାର କଟିବ, କିନ୍ତୁ ଫାର୍ଷ୍ଟ ଲେୟାରଟା କଟିବାର ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ହେବାର ଅଛି ଆପଣଙ୍କର ଲେୟାର ଗୁଡ଼ାକ। ଏକ୍ଜାକ୍ଟଲି ଏଇ ଟାଇପ୍ର ବନିଲା ପରେ ଆପଣଙ୍କୁ ସେଟେଲ୍ ହେବାକୁ ଟିକେ ଛାଡ଼ିଦେବେ, ଟିକେ ସମୟ ଛାଡ଼ିବେ, ତାପରେ ଯାଇକି ଆପଣ ତାକୁ ବନେଇବେ। ଯଦି ସାଙ୍ଗେ ସାଙ୍ଗେ ବେଲି ଦେବେ ନା, ସେ ଜମା ବି ସେଟେଲ୍ ହେଇନଥିବ ଆଉ ଭଲସେ ବନିବନି। ତ ଏମିତି ମୁଁ ସବୁ ଗୁଡ଼ାକ ଗଢ଼ି ଦେଉଛି, ଗଢ଼ି ଦେଇକି ତାପରେ ମୁଁ ବେଲିବା ଷ୍ଟାର୍ଟ କରିବି। ମୁଁ ଆକୁ ଏଇ ଟାଇପ୍ର ଏବେ ବେଲିବା ଷ୍ଟାର୍ଟ କରୁଛି। ଆରାମସେ ହାଲକା ହାତରେ ବେଲିବେ, ପୁରା ଜୋର ଜୋର ସେ ବେଲିବେନି। ହାଲକା ହାତରେ ବେଲିଲେ ସେ ବଢ଼ିଆ ସେ ହେଇଯିବ। ଦେଖନ୍ତୁ, ଏଇଟା ଖାଲି ଯଦି ମୁଁ ଅଟାରେ ବନେଇଥାନ୍ତି, ଏତେବେଳକୁ ଏ ଫାଟିଯିବ। ମାନେ ମୁଁ ଯେତିକି ଥର ଏକ୍ସପେରିମେଣ୍ଟ କରିସାରିଲିଣି, ମୁଁ ସେଇଟା ଫିଲ୍ କରୁଛି ବୋଲି ଆପଣମାନଙ୍କୁ କହୁଛି। ଟିକେ ମଇଦା ନ ମିକ୍ସ ହେଲେ ନା, ଆଉ ଯଦି ପ୍ରପର୍ ରାଉଣ୍ଡ ସେପ୍ ସେଇଟା ନ ହେଇପାରୁଛି, ଦେଖନ୍ତୁ, ହାଲକା ହାତରେ ବେଲିବେ, ଯେମିତି ଏଗୁଡ଼ା ସବୁ ପରସ୍ପର ସହିତ ମିଶିଯିବାର ନାହିଁ, ଯେଉଁ ଲେୟାରଟା ଅଲଗା ଅଲଗା ହେଇକି ରହିବାର ଅଛି। ତ ମୁଁ ତାକୁ ଏମିତି ଭାବରେ ସେପ୍ କରୁଛି ଯେମିତି ଟିକେ ହାର୍ଟ ଟାଇପ୍ର ସେପ୍ ହେବ। ଦେଖନ୍ତୁ, ଇଏ ହେଉଛି ଆମର ଫାଇନାଲ୍ ସେପ୍। ତାପରେ ଏବେ ନେଇକି ତାକୁ ତାୱାରେ ସେକିବା। ତାୱା ପ୍ରପରଲି ହିଟ୍ ହେଲା ପରେ ପକେଇବେ। ବହୁତ ହାଇ ଫ୍ଲେମ୍ କରିବେନି, କାହିଁକିନା ଜଳିଯିବ, ପ୍ରପରଲି ଲେୟାର ଗୁଡ଼ା ଆସିବନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ପରଟାଟାକୁ ସେକିବା। ଏବେ ଆମେ କ'ଣ କରିବା ନା, ଓଲଟେଇ ଦେବା। ଏବେ ଆମେ ପୁଣି ଆରପଟ ସାଇଡ଼୍ଟା ଓଲଟେଇବା। ଇଏ ଅଲରେଡ଼ି ହିଁ ଦେଖନ୍ତୁ କ୍ରାକ୍ କରି କେମିତି ଆସିବା ଷ୍ଟାର୍ଟ ହେଇଗଲା। ଇଏ ମିଡ଼ିୟମ୍ ଫ୍ଲେମ୍ରେ ଯେତେ କୁକ୍ ହେଇ ଚାଲିବ, ସେ ବଟର୍ ଗୁଡ଼ାକ ଯେଉଁ ଆମେ ଦେଇଛେ, ସେ ଧୀରେ ଧୀରେ କରି ଖୋଲିବା ଷ୍ଟାର୍ଟ ହେବ।
ମତେ ଜୋର ଭୋକ ହେଲାଣି।
ହଁ, ଦଉଛି ଦଉଛି। ସେ ଇଏ ଧୀରେ ଧୀରେ ଖୋଲିବା ଷ୍ଟାର୍ଟ ହେଲେ ସେ ବାସ୍ ହେଇଗଲା ଆମର ରେଡ଼ି। ତ ଆମେ ତାକୁ ଏବେ କ'ଣ କରିବା ନା, ଟିକେ ଟିକେ ତେଲ ଦେଇକିରି ସେକି ଚାଲିବା।
ତେଲ, ଘିଅ ଯିଏ ଯାହା ୟୁଜ୍ କରିପାରିବ, ରାଇଟ୍?
ହଁ, ଯାହାର ଯେଉଁଟା ପ୍ରିଫରେନ୍ସ ଥିବ ଦେଇକିରି ସେକିବେ ଟିକେ। ଏଥିରେ ଆଉ ମାନେ କହିବେନି ବିନି ତେଲ ଅଧିକ କରିଦେଲ। ଏଥିରେ 2ରୁ 3 ଚାମଚ ତେଲ ଲାଗିବ ହିଁ ଲାଗିବ। ଖୋଲିଯିବ।
ୟେସ୍, ପୁରା ବଟରଫ୍ଲାଏ।
ଆକୁ ଚାହିଁଲେ ସର୍କଲ୍ ବି କରିହେବ ଆରାମସେ, ତ ସେ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଲେୟାର ଗୁଡ଼ା ଖୋଲି ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ତାକୁ ରଖିଦେବା। ଆଉ ଗୋଟେ ବି ସେଇ ସେମ୍ ୱେରେ ବନେଇବା। ତ ଆରାମସେ ମିଡ଼ିୟମ୍ ଫ୍ଲେମ୍ରେ କରି କରିକି ଆମେ ଯେତେବେଳେ ସେ ପୁରା ହେଇଯିବ, ତାପରେ ଯାଇ ତେଲ ଦେବା। ତା ପୂର୍ବରୁ ତେଲ ଦେବା ବିଲକୁଲ ବି ଦରକାର ନାହିଁ। ସେ ବଟର୍ ମେଲ୍ଟ ହେଇ ହେଇକି ଲେୟର୍ସ ଖୋଲିବା ଷ୍ଟାର୍ଟ ହେବ। ଦେଖନ୍ତୁ, ଇଏ ଅଧା ଅଧା ହେଇଗଲା ପରେ ଗୋଟେ ସାଇଡ଼୍, ତାପରେ ପଲଟେଇ ଦେବା। ସେ ଅଲରେଡ଼ି ହିଁ ଲେୟାର ଖୋଲିବା ତାର ଷ୍ଟାର୍ଟ ହେଇଗଲାଣି। ତ ତାପରେ ଆମେ ପୁରା ଆର ପଟଟା ବି କ୍ରିସ୍ପ ହଉ, ତାପରେ ଯାଇ ତେଲ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର ଲେୟାର ଗୁଡ଼ା ସବୁ ଖୋଲିବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଇଏ ଯେତେବେଳେ ପୁରା ସେକା ହେଇଯିବ ନା, ସେ ବହୁତ ବଢ଼ିଆ ସେ ତା ଲେୟାରଟା ବାହାରି ଆସିବ।
କଲର୍ ଆସିଛି ପାଲକ ସହିତ।
ପାଲକର କଲର୍ ତ ବହୁତ ଜବରଦସ୍ତ ଆସିଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଲଚ୍ଛା ପରଟା ସବୁ ବନେଇକି ରେଡ଼ି ହେଇଗଲାଣି। ଆଜିର ଆଳୁ ଲଚ୍ଛା ପରାଠା ଆଉ ତା ସହିତ ଯେଉଁ ଛୋଲେ, ଆମେ ପାଲକ ଛୋଲେ ବନେଇଲେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଆଜି ଟ୍ରାଏ କରିଛି ଟିକେ ତେଲ କମ୍ କରିକି ତାକୁ ବନେଇବା ପାଇଁ, କିନ୍ତୁ ଯଦି ଆପଣମାନଙ୍କୁ ଲାଗିବ କି ଆଉ ଟିକେ ଅଧିକ ତେଲ ଇନକ୍ରିଜ୍ କରି ବନେଇବାର ଅଛି, ତାହେଲେ ଡେଫିନେଟଲି ଆପଣ ସେଇଭଳି ଭାବରେ ବନେଇ ପାରିବେ। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ପୁଣି କାଲି ଦେଖା ହେବା ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ରହିଲି, ନମସ୍କାର।